ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୁଁ ମୋର CK official YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିରୁ କୃଷି ବିଷୟଟିର ଟପ୍ 50 MCQ discussion କରିବା, ଯାହାକି ଆପଣମାନଙ୍କର ହେଉଥିବା SA2 ପରୀକ୍ଷା ପାଇଁ ଆପଣମାନଙ୍କୁ ବହୁତ ଦରକାର ହେବ। ତ ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଏଇ ଭିଡ଼ିଓଟିକୁ, ଆଜିର ଏଇ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଏଇ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ହେଲା, ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୃଷି କୁହାଯାଏ। କେଉଁ କୃଷି କୁହାଯାଏ ସାଙ୍ଗମାନେ? ଏଇ ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଝୁମ ଚାଷ ବୋଲି କୁହାଯାଏ। କେଉଁ ଚାଷ କୁହାଯାଏ ସାଙ୍ଗମାନେ? ଝୁମ ଚାଷ ବୋଲି କୁହାଯାଏ। ଝୁମ ଚାଷ ବୋଲି କୁହାଯାଏ ସାଙ୍ଗମାନେ। କେଉଁ ଚାଷ ବୋଲି କୁହାଯାଏ? ଝୁମ ଚାଷ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ସାଙ୍ଗମାନେ, ଡେସ୍ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ। କେଉଁ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ ସାଙ୍ଗମାନେ? ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ। ଆନ୍ସରଟି ହେବ ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ। ନାତିଶୀତୋଷ୍ଣ ଅଞ୍ଚଳ ନା ନାତିଶୀତୋଷ୍ଣ ଅଞ୍ଚଳଟି ଗହମ ଚାଷ ପାଇଁ ଉପଯୋଗୀ। ନେକ୍ସଟ କ୍ୱେଶ୍ଚିନ୍ଟା ହେଲା ସାଙ୍ଗମାନେ, ଗହମ ପ୍ରଧାନ ଜଳବାୟୁରେ ବଢିପାରେ। କେଉଁ ଜଳବାୟୁରେ ବଢିପାରେ ସାଙ୍ଗମାନେ ଗହମ? ଶୀତଳ ଜଳବାୟୁରେ ଗହମ ବଢିପାରେ। ଶୀତଳ ଜଳବାୟୁରେ ଗହମ ବଢିପାରେ ସାଙ୍ଗମାନେ। ତ ନେକ୍ସଟ କ୍ୱେଶ୍ଚିନ୍ଟା ହେଲା ସାଙ୍ଗମାନେ, ଡେସ୍ କୃଷି କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ଅଧିକ ବ୍ୟବହାର ହୋଇଥାଏ। କେଉଁ କୃଷିରେ ଅଧିକ ଯାନ୍ତ୍ରିକ ଉପକରଣ ବ୍ୟବହାର ହୋଇଥାଏ ସାଙ୍ଗମାନେ? ବ୍ୟାପକ କୃଷି କାର୍ଯ୍ୟରେ। ଏଟାର ହେବ ଆନ୍ସରଟି ହେବ ସାଙ୍ଗମାନେ ବ୍ୟାପକ କୃଷି କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ଅଧିକ ବ୍ୟବହୃତ ହୋଇଥାଏ। ଆଉ ନେକ୍ସଟ କ୍ୱେଶ୍ଚିନ୍ଟା ହେଲା ସାଙ୍ଗମାନେ, ଡେସ୍ କୃଷିର ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପୀ ଗଢ଼ି ଉଠେ। କେଉଁ କୃଷିକୁ ସାଙ୍ଗମାନେ? ଏଠାରେ ଆନ୍ସରଟି ହେବ ସାଙ୍ଗମାନେ ବାଣିଜ୍ୟିକ କୃଷିର ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠେ। ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ବାଣିଜ୍ୟିକ କୃଷି। 5 ନମ୍ବର କ୍ୱେଶ୍ଚିନ୍ଟିର ଆନ୍ସର ହେବ ବାଣିଜ୍ୟିକ କୃଷି। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ସାଙ୍ଗମାନେ, ଡେସ୍ ପାର୍ବତ୍ୟ ଅଞ୍ଚଳରେ କଫି ଚାଷ କରାଯାଏ। କେଉଁ ଅଞ୍ଚଳରେ କଫି ଚାଷ କରାଯାଏ ସାଙ୍ଗମାନେ? ନୀଳଗିରି ପାର୍ବତ୍ୟ ଅଞ୍ଚଳରେ କଫି ଚାଷ କରାଯାଏ। ନୀଳଗିରି, ଏଟାର ଆନ୍ସରଟି ହେବ ନୀଳଗିରି। ନୀଳଗିରି ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ କଫି ଚାଷ କରାଯାଏ। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଡେସ୍ କୃଷି ଉପରେ ଆଜିକାଲି ଅଧିକ ଗୁରୁତ୍ୱ ଦିଆଯାଇଛି। କେଉଁ କୃଷିରେ ଅଧିକ ଗୁରୁତ୍ୱ ଦିଆଯାଏ ସାଙ୍ଗମାନେ? ଶିଳ୍ପ ଭିତ୍ତିକ। ଏଠାରେ ଆନ୍ସରଟି ହେବ ସାଙ୍ଗମାନେ ଶିଳ୍ପ ଭିତ୍ତିକ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିଳ୍ପ ଭିତ୍ତିକ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିଳ୍ପ ଭିତ୍ତିକ କୃଷି ଏହି ପ୍ରଶ୍ନଟିର ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେବ ସାଙ୍ଗମାନେ, ଡେସ୍ କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରାଯାଏ। କେଉଁ କୃଷି ସାଙ୍ଗମାନେ? ରୋପଣ କୃଷି। ଏଟାର ଆନ୍ସର ହେବ ରୋପଣ। ରୋପଣ କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରାଯାଏ। ଆନ୍ସର 8 ନମ୍ବର ପ୍ରଶ୍ନଟିର ଆନ୍ସର ହେବ ସାଙ୍ଗମାନେ ରୋପଣ କୃଷି। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ସାଙ୍ଗମାନେ, ଖରିଫ ଫସଲ ଡେସ୍ ମାସରେ ଆରମ୍ଭ ହୋଇଥାଏ। କେଉଁ ମାସରେ? ଆପଣମାନେ ତ ଜାଣିଥିବେ ସାଙ୍ଗମାନେ, ଖରିଫ ଫସଲ କେଉଁ ମାସରେ ଆରମ୍ଭ ହୋଇଥାଏ? ଜୁନ ଓ ଜୁଲାଇ ମାସରେ। ଆନ୍ସରଟି ହେବ ଜୁନ ଓ ଜୁଲାଇ ମାସରେ। ଜୁନ ଓ ଜୁଲାଇ ମାସରେ ଖରିଫ ଚାଷ ଆରମ୍ଭ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ସାଙ୍ଗମାନେ, ଭାରତର ଡେସ୍ ରାଜ୍ୟରେ ଅଧିକ ଧାନ ଉତ୍ପାଦନ କରାଯାଏ। କେଉଁ ରାଜ୍ୟରେ ସାଙ୍ଗମାନେ? ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଚାଷ କରାଯାଏ। କଣ ଧାନ ଅଧିକ ଚାଷ କରାଯାଏ? ପଶ୍ଚିମ ଅଞ୍ଚଳରେ, ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଧାନ ଅମଳ କରାଯାଏ। କେଉଁ ରାଜ୍ୟରେ ସାଙ୍ଗମାନେ? ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଧାନ ଚାଷ କରାଯାଏ। ତ ଆସନ୍ତୁ ସାଙ୍ଗମାନେ, ନେକ୍ସଟ ପ୍ରଶ୍ନଟି ଦେଖିବା। ଜେଟ୍ ହେଉଛି ଏକ ଡେସ୍ କୃଷି ଋତୁ।
ଜେଟ୍ କେଉଁ କୃଷି ଋତୁ ସାଙ୍ଗମାନେ? ତ ଏଠିର ଆନ୍ସରଟି ହେବ ସାଙ୍ଗମାନେ, ଜେଟ୍ ହେଉଛି ଏକ ଡେସ୍ କୃଷି ଋତୁ ସାଙ୍ଗମାନେ। ଏହାର ଆନ୍ସରଟି ହେବ ସ୍ୱଳ୍ପକାଳୀନ। ଜେଟ୍ ହେଉଛି ଏକ ସ୍ୱଳ୍ପକାଳୀନ କୃଷି ଋତୁ। ଆନ୍ସରଟି ହେବ ସାଙ୍ଗମାନେ ସ୍ୱଳ୍ପକାଳୀନ, ସ୍ୱଳ୍ପକାଳୀନ କାଳୀନ ସ୍ୱଳ୍ପକାଳୀନ କୃଷି ଋତୁ। ଜେଟ୍ ହେଉଛି ସ୍ୱଳ୍ପକାଳୀନ କୃଷି ଋତୁ ସାଙ୍ଗମାନେ। ତ ଆସନ୍ତୁ ସାଙ୍ଗମାନେ, ନେକ୍ସଟ ପ୍ରଶ୍ନଟି ଦେଖିବା। 12 ନମ୍ବର ପ୍ରଶ୍ନଟି ଦେଖିବା ସାଙ୍ଗମାନେ। 12 ନମ୍ବର ପ୍ରଶ୍ନଟି ହେଲା, ଭାରତର ଶତକଡ଼ା ଡେସ୍ ଭାଗ କୃଷି ଭୂମିରେ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। କେତେ ଭାଗରେ ସାଙ୍ଗମାନେ? 75 ଭାଗରେ, 75, 75 ଭାଗରେ କୃଷି ଭୂମିରେ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। କେତେ ଆପଣମାନେ ଜାଣିଥିବେ, 75 ଭାଗ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ସାଙ୍ଗମାନେ। ଧାନ ଚାଷ ପାଇଁ ଡେସ୍ ଡିଗ୍ରୀ ସେଲସିୟସ ତାପମାତ୍ରା ଅନୁକୂଳ ଅଟେ। କେତେ ଡିଗ୍ରୀ ଧାନ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ ଦରକାର ସାଙ୍ଗମାନେ? 25, 25 ଡିଗ୍ରୀ, 25 ଡିଗ୍ରୀ ଧାନ ଚାଷ ପାଇଁ ତାପମାତ୍ରା ଅନୁକୂଳ ଅଟେ ବା ଦରକାର ଅଟେ। ଧାନ ଚାଷ ପାଇଁ 25 ଡିଗ୍ରୀ ତାପମାତ୍ରା ଦରକାର। ତ ସାଙ୍ଗମାନେ, ଆସନ୍ତୁ ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଧାନ ଚାଷ ପାଇଁ ପ୍ରାୟ ଡେସ୍ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। କେତେ ସେଣ୍ଟିମିଟର ସାଙ୍ଗମାନେ ଧାନ ଚାଷ ପାଇଁ? 100ରୁ 200 ସାଙ୍ଗମାନେ। ତ 100ରୁ 200, 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ସାଙ୍ଗମାନେ ଧାନ ଚାଷ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ସାଙ୍ଗମାନେ। ଧାନ ଚାଷ ପାଇଁ ଡେସ୍ ଭାଗ ଆର୍ଦ୍ରତା ଆବଶ୍ୟକ। କେତେ ଭାଗ ସାଙ୍ଗମାନେ? ଏହାର ଆନ୍ସରଟି ହେବ 80 ଭାଗ, 80 ଭାଗ, 80 ଭାଗ, 80 ଭାଗ ଆର୍ଦ୍ରତା ଧାନ ଚାଷ ପାଇଁ ଆବଶ୍ୟକ ସାଙ୍ଗମାନେ, 80 ଭାଗ। ତ ନେକ୍ସଟ ପ୍ରଶ୍ନଟି ହେଲା ସାଙ୍ଗମାନେ, ଗହମ ଚାଷ ପାଇଁ ବାର୍ଷିକ ପ୍ରାୟ ଡେସ୍ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ବର୍ଷକ ମଧ୍ୟରେ ଧାନ ଚାଷ ପାଇଁ କେତେ ଭାଗ ବୃଷ୍ଟିପାତ ଆବଶ୍ୟକ ସାଙ୍ଗମାନେ? 50ରୁ 75 ସେଣ୍ଟିମିଟର। ଆନ୍ସରଟି ହେବ 50ରୁ 75 ସେଣ୍ଟିମିଟର, 50ରୁ 75 ସେଣ୍ଟିମିଟର ବର୍ଷକ ମଧ୍ୟରେ ଧାନ ଚାଷ ପାଇଁ ବୃଷ୍ଟିପାତ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ଟା ହେଲା ସାଙ୍ଗମାନେ, ଧାନ ଚାଷ ପାଇଁ, ସରି ସାଙ୍ଗମାନେ, ଧାନ ଚାଷ ପାଇଁ ତ 80 ଭାଗ ଆର୍ଦ୍ରତା ଆବଶ୍ୟକ। ଗହମ ଚାଷ ପାଇଁ ବାର୍ଷିକ ପରେ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ଠିକ ଅଛି। ହଁ, ନେକ୍ସଟ ପ୍ରଶ୍ନଟି ହେଲା ସାଙ୍ଗମାନେ, ଦେଶର ପ୍ରାୟ ଡେସ୍ ଭାଗ ଜମିରେ ଗହମ ଚାଷ ହୁଏ। କେତେ ଭାଗରେ ଗହମ ଚାଷ କରାଯାଏ ସାଙ୍ଗମାନେ? ଦେଶର ସମୁଦାୟ କେତେ ଭାଗ ଚାଷ କରାଯାଏ? ସମୁଦାୟ ସାଙ୍ଗମାନେ 1/6। ଦେଶର ପ୍ରାୟ 1/6 ଭାଗ ଜମିରେ ଗହମ ଚାଷ କରାଯାଏ। 1/6, 1/6, 1/6 ଭୂମିରେ ଗହମ ଚାଷ କରାଯାଏ ସାଙ୍ଗମାନେ। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଡେସ୍ ଭାଗ ଲୋକ କୃଷି କାର୍ଯ୍ୟରେ ନିୟୋଜିତ। କେତେ ଲୋକ, କେତେ ପ୍ରତିଶତ ସାଙ୍ଗ ମାନେ? 2%, 2/3% ସାଙ୍ଗମାନେ, 2/3, ଦୁଇ ଆନ୍ସରଟି ହେବ 2/3, 2/3, 2/3। ସେଠାରେ 2/3 ଲୋକ ଦରକାର। ଭାରତର ମୋଟ ଜନସଂଖ୍ୟାର ପ୍ରାୟ 2/3 ଭାଗ ଲୋକ କୃଷି କାର୍ଯ୍ୟରେ ନିୟୋଜିତ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ସାଙ୍ଗମାନେ, 19 ନମ୍ବରଟି ହେଲା, ଆମ ଦେଶର ସମୁଦାୟ ଭୂମିର ଶତକଡ଼ା ଡେସ୍ ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। କେତେ ସାଙ୍ଗମାନେ, କେତେ ଭାଗ? 54 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ହେଉଛି ବା ଆବଶ୍ୟକ କରୁଛି। କେତେ ଭାଗ ସାଙ୍ଗମାନେ? 54 ଭାଗ, 54 ଭାଗ। ଆମ ଦେଶର ସମୁଦାୟ ଭୂମିର ଶତକଡ଼ା 54 ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ସାଙ୍ଗମାନେ, ଦେଖିବା 20 ନମ୍ବରଟି, ପଞ୍ଜାବର ସମୁଦାୟ ଭୂମିର ଡେସ୍ ଭାଗ କୃଷି ଭୂମି ଅଟେ। ପଞ୍ଜାବର କେତେ ଭାଗ କୃଷି ଭୂମି ଅଟେ ସାଙ୍ଗମାନେ? କେତେ ଭାଗ? 84.2, 84.2 ଭାଗ କୃଷି ଭୂମି ଅଟେ ପଞ୍ଜାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସାଙ୍ଗ, ଡେସ୍ ଭାଗ ରାଜ୍ୟରେ ଡେସ୍ ରାଜ୍ୟରେ ସବୁଠାରୁ କମ୍ କୃଷି ଭୂମି ରହିଛି। କେଉଁ ରାଜ୍ୟରେ ସବୁଠାରୁ କମ୍ କୃଷି କାର୍ଯ୍ୟ ରହି ଭୂମି ରହିଛି ସାଙ୍ଗମାନେ? କୃଷି ଭୂମି ରହିଛି ଅରୁଣାଚଳ। ଏଠାରେ 21 ନମ୍ବର ପ୍ରଶ୍ନଟି ହେବ ସାଙ୍ଗମାନେ, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଏଟାର ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶ ରାଜ୍ୟରେ ସବୁଠାରୁ କମ୍ କୃଷି ଭୂମି ରହିଛି। ଅରୁଣାଚଳ ପ୍ରଦେଶରେ ସବୁଠାରୁ କମ୍ ରହିଛି ଅରୁଣାଚଳ ପ୍ରଦେଶରେ ସାଙ୍ଗମାନେ। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ସାଙ୍ଗମାନେ, 22 ନମ୍ବରଟି ଦେଖିବା। ଅରୁଣାଚଳ ପ୍ରଦେଶର ସମୁଦାୟ ଭୂମିର ଡେସ୍ ଭାଗ କୃଷି ଭୂମି ଅଟେ। କେତେ ଭାଗ ସାଙ୍ଗମାନେ? 3.4, 3.4 ଭାଗ। ଆସନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ସାଧାରଣତଃ ଡେସ୍ କୃଷି ପଦ୍ଧତି ଆଦୃତ। କେଉଁ କୃଷି ସାଙ୍ଗମାନେ ଆଦୃତ? ଏଠାର ଆନ୍ସରଟି ହେବ ସାଙ୍ଗମାନେ ପ୍ରୟୋଜନ ଭିତ୍ତିକ। ଏଠାର ଆନ୍ସର ହେଉଛି 23 ନମ୍ବର ପ୍ରଶ୍ନଟିର ଆନ୍ସରଟି ହେଉଛି ପ୍ରୟୋଜନ ଭିତ୍ତିକ। ଏଠାର ଆନ୍ସର ହେଉଛି ପ୍ରୟୋଜନ ଭିତ୍ତିକ, ପ୍ରୟୋଜନ ଭିତ୍ତିକ, ପ୍ରୟୋଜନ ଭିତ୍ତିକ କୃଷି ଆଦୃତ। 26 ନମ୍ବର ପ୍ରଶ୍ନଟିର ଆନ୍ସର ପ୍ରଶ୍ନ ହେବ ସାଙ୍ଗମାନେ। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 24 ନମ୍ବର, 23 ନମ୍ବର ପ୍ରଶ୍ନଟିର ଆନ୍ସର ହେବ ସାଙ୍ଗମାନେ ପ୍ରୟୋଜନ ଭିତ୍ତିକ। 24 ନମ୍ବରଟି ହେଲା, କମ୍ ବୃଷ୍ଟିପାତ ଅଞ୍ଚଳରେ ଡେସ୍ କୃଷି କାର୍ଯ୍ୟ କରାଯାଏ। କେଉଁ କୃଷି କାର୍ଯ୍ୟ କରାଯାଏ ସାଙ୍ଗମାନେ? ସ୍ୱଳ୍ପ ଶୁଷ୍କ କୃଷି କାର୍ଯ୍ୟ, ଶୁଷ୍କ କୃଷି କାର୍ଯ୍ୟ କରାଯାଏ ସାଙ୍ଗମାନେ, ଶୁଷ୍କ କୃଷି କାର୍ଯ୍ୟ କରାଯାଏ। କମ୍ ବୃଷ୍ଟିପାତ ଅଞ୍ଚଳରେ ଶୁଷ୍କ କୃଷି କାର୍ଯ୍ୟ କରାଯାଏ ସାଙ୍ଗମାନେ। ଆପଣମାନେ ଅତି ଜାଣିବା କଥା ସାଙ୍ଗମାନେ, ଗୁରୁତ୍ୱ ପ୍ରଶ୍ନ ସାଙ୍ଗମାନେ। 25 ନମ୍ବରଟି ହେଲା ସାଙ୍ଗମାନେ, ଅଧିକ ବୃଷ୍ଟିପାତ ଅଞ୍ଚଳରେ ଡେସ୍ କୃଷି କାର୍ଯ୍ୟ ଦରକାର ଆବଶ୍ୟକ ହୋଇଥାଏ। ଅଧିକ ଆର୍ଦ୍ର, ଏଟାର ଆନ୍ସର ହେବ ସାଙ୍ଗମାନେ ଆର୍ଦ୍ର କୃଷି, ଆର୍ଦ୍ର କୃଷି କାର୍ଯ୍ୟ କରାଯାଏ। ଅଧିକ ବୃଷ୍ଟିପାତ ଅଞ୍ଚଳରେ ଆର୍ଦ୍ର କୃଷି କାର୍ଯ୍ୟ କରାଯାଏ। ତ 26 ନମ୍ବରଟି ହେଲା ସାଙ୍ଗମାନେ, 24। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟା 26 ହେଲା, ଜଙ୍ଗଲକୁ ପୋଡ଼ି ଚାଷ କରିବା ଏବଂ ସେଠାକାର ଉର୍ବରତା କମିବା ପରେ ତାହାକୁ ଛାଡ଼ି ଅନ୍ୟ ସ୍ଥାନରେ ଜଙ୍ଗଲ ପୋଡ଼ି ଚାଷ କରିବାକୁ ଡେସ୍ କୃଷି କୁହାଯାଏ। କେଉଁ କୃଷି କୁହାଯାଏ ସାଙ୍ଗମାନେ? ଏଟାକୁ କୁହାଯାଏ ସ୍ଥାନାନ୍ତରିତ କୃଷି କାର୍ଯ୍ୟ କୁହାଯାଏ। ସ୍ଥାନାନ୍ତରିତ କୃଷି କାର୍ଯ୍ୟ ବୋଲି କୁହାଯାଏ। ଏଟାର ଆନ୍ସର ହେଉଛି ସାଙ୍ଗମାନେ ସ୍ଥାନାନ୍ତରିତ, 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 ଆନ୍ସରଟି ହେବ ସାଙ୍ଗମାନେ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ସାଙ୍ଗମାନେ, ନେକ୍ସଟ ପ୍ରଶ୍ନଟିକୁ ଯିବା। 27 ନମ୍ବର ପ୍ରଶ୍ନଟି ହେଲା ସାଙ୍ଗମାନେ, ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷରେ 3-4 ପ୍ରକାର ଶସ୍ୟ ଉତ୍ପାଦନ କରାଯାଉଥିବା କୃଷି ଡେସ୍ କୃଷିର ଅନ୍ତର୍ଗତ। କେଉଁ କୃଷିର ଅନ୍ତର୍ଗତ ସାଙ୍ଗମାନେ? ସଂଘନ। ଏଟିର ଏଇ ପ୍ରଶ୍ନଟିର ଆନ୍ସର ହେବ ସାଙ୍ଗମାନେ ସଂଘନ, ସଂଘନ। ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷରେ 3-4 ପ୍ରକାର ଶସ୍ୟ ଉତ୍ପାଦନ କରାଯାଉଥିବା କୃଷିକୁ ସଂଘନ କୃଷିର ଅନ୍ତର୍ଗତ ବା ସଂଘନ କୃଷି କୁହାଯାଏ। ସାଙ୍ଗମାନେ, ଏବେ 28 ନମ୍ବର ପ୍ରଶ୍ନଟିକୁ ଦେଖିବା ସାଙ୍ଗମାନେ। ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ଡେସ୍ କୃଷି କାର୍ଯ୍ୟ କରାଯାଏ। କେଉଁ କୃଷି କାର୍ଯ୍ୟ କରାଯାଏ ସାଙ୍ଗମାନେ? ବ୍ୟାପକ କୃଷି କାର୍ଯ୍ୟ କରାଯାଏ। 28 ନମ୍ବର ସାଙ୍ଗମାନେ ବ୍ୟାପକ କୃଷି କାର୍ଯ୍ୟ। ସାଙ୍ଗମାନେ, ଆପଣମାନେ ଖାତାରେ ଲେଖି ନିଅନ୍ତୁ, କାହିଁକି ଏଠି ପ୍ରଶ୍ନ ମୁଁ ଯାହା କହିବି ପ୍ରଶ୍ନଟିର ଆନ୍ସର ଆପଣମାନେ ସେଇଆ ଲେଖିଦିଅନ୍ତୁ ସାଙ୍ଗମାନେ, ଟିକେ ଅସୁବିଧା ହେଉଛି ସ୍କ୍ରିନରେ ଲେଖିବାକୁ। ତ ସାଙ୍ଗମାନେ, 28 ନମ୍ବରଟି ହେବ ସାଙ୍ଗମାନେ ବ୍ୟାପକ, ଆନ୍ସରଟି ହେବ ବ୍ୟାପକ। ଜନସଂଖ୍ୟାର ସ୍ୱଳ୍ପତା ଅଧିକ ଚାଷ ଜମି ଥିବା ଅଞ୍ଚଳରେ ବ୍ୟାପକ କୃଷି କାର୍ଯ୍ୟ କରାଯାଏ। ବ୍ୟାପକ ଆନ୍ସର ହେବ ବ୍ୟାପକ। 29 ନମ୍ବର ପ୍ରଶ୍ନଟି ହେଲା ସାଙ୍ଗମାନେ, ପଞ୍ଜାବ ଓ ହରିୟାଣାରେ ଧାନ ଡେସ୍ କୃଷିର ମାନ୍ୟତା ପାଇଛି। କେଉଁ କୃଷିର ମାନ୍ୟତା ପାଇଛି ସାଙ୍ଗମାନେ? ବାଣିଜ୍ୟିକ। ଏଟାର ଆନ୍ସରଟି ହେବ ବାଣିଜ୍ୟିକ କୃଷିର ମାନ୍ୟତା ପାଇଛି, ବାଣିଜ୍ୟିକ। ସାଙ୍ଗମାନେ, ଆପଣମାନେ ଖାତାରେ ଲେଖି ଦିଅନ୍ତୁ ବାଣିଜ୍ୟିକ, ବାଣିଜ୍ୟିକ କୃଷିର ମାନ୍ୟତା ପାଇଛି ପଞ୍ଜାବ ଓ ହରିୟାଣା। ଆସନ୍ତୁ ସାଙ୍ଗମାନେ, ଏବେ 30 ନମ୍ବର ପ୍ରଶ୍ନଟି ଦେଖିବା। କପା ଅମଳ ହେବା ପାଇଁ ଡେସ୍ ମାସ ଲାଗିଥାଏ। କପା ଅମଳ ହେବା ପାଇଁ କେତେ ମାସ ଲାଗିଥାଏ ସାଙ୍ଗମାନେ? 6ରୁ 8 ମାସ, 6ରୁ 8 ମାସ ଲାଗିଥାଏ ସାଙ୍ଗମାନେ କପା ଅମଳ ପାଇଁ। ଆସନ୍ତୁ ସାଙ୍ଗମାନେ, ଆଉ ଏକ ପ୍ରଶ୍ନଟିକୁ ଯିବା। କୃଷି ଆମ ଦେଶର ଡେସ୍ ପ୍ରତିଶତ ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ ପାଲଟିବା ଅଟେ। କେତେ ପ୍ରତିଶତ ଲୋକର ସାଙ୍ଗମାନେ? 60% ଏଠାରେ ହେବ। 60% ଲୋକଙ୍କର କୃଷି ହେଉଛି ଜୀବିକାର ମାଧ୍ୟମ ଅଟେ। ତ ସାଙ୍ଗମାନେ, ଅନ୍ୟ ପ୍ରଶ୍ନଟି ହେଲା ବା ନେକ୍ସଟ କ୍ୱେଶ୍ଚିନ୍ଟିକୁ ଯିବା। ଡେସ୍ ଦଶକରେ ଭାରତ ସରକାର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛି। କେତେ ଦଶକରେ ସାଙ୍ଗମାନେ? ସାଙ୍ଗମାନେ, 60ରୁ 70, 60ରୁ 70 ଦଶକରେ, 60ରୁ 70 ଦଶକରେ ଭାରତ ସରକାର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛନ୍ତି। ଆସନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ଟିକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ସାଙ୍ଗମାନେ, ଶ୍ଵେତ ବିପ୍ଳବ ଡେସ୍ କ୍ଷେତ୍ରର ଉତ୍ପାଦନ ବୃଦ୍ଧି ପାଇଁ ପରିଚିତ। କେଉଁଥିପାଇଁ ପରିଚିତ ସାଙ୍ଗମାନେ ଶ୍ଵେତ ବିପ୍ଳବ? ଶ୍ଵେତ ବିପ୍ଳବ ହେଉଛି ସାଙ୍ଗମାନେ ଦୁଗ୍ଧ ଉତ୍ପାଦନ ପାଇଁ। କେଉଁ କଣ ସାଙ୍ଗମାନେ? ଦୁଗ୍ଧ ଉତ୍ପାଦନ କ୍ଷେତ୍ରର ଉତ୍ପାଦନ ବୃଦ୍ଧି ପାଇଁ ପରିଚିତ କଣ? ଶ୍ଵେତ ବିପ୍ଳବ। ଆସନ୍ତୁ ସାଙ୍ଗମାନେ, ଅନ୍ୟ ପ୍ରଶ୍ନଟିକୁ ଯିବା। 34 ପ୍ରଶ୍ନଟି ହେଉଛି ସାଙ୍ଗମାନେ, ଡେସ୍ ଦଶକରେ ଭାରତରେ ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେଉଁ ଦଶକରେ ସାଙ୍ଗମାନେ? ଏଠାରେ ଆନ୍ସରଟି ହେବ ସାଙ୍ଗମାନେ 80ରୁ 90, 80ରୁ 90, 90, 80ରୁ 90 ଦଶକରେ ଭାରତରେ ଏକ ସମନ୍ୱିତ ରୂପ, ସରି, 80ରୁ 90 ଦଶକରେ ଭାରତରେ ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଏବେ ଅନ୍ୟ ପ୍ରଶ୍ନଟି ହେଲା ସାଙ୍ଗମାନେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଡେସ୍ କାର୍ଯ୍ୟକ୍ରମ କୃଷିକୁ ସହାୟକ ହୋଇଥାଏ। କେଉଁ କାର୍ଯ୍ୟକ୍ରମ ସହାୟକ ହୋଇଥାଏ ସାଙ୍ଗମାନେ ପ୍ରାକୃତିକ ବିପର୍ଯ୍ୟୟରେ? ଏଠାରେ ଆନ୍ସରଟି ହେବ ସାଙ୍ଗମାନେ ଶସ୍ୟ ବୀମା। ଶସ୍ୟ ବୀମା, ଶସ୍ୟ ବୀମା କାର୍ଯ୍ୟକ୍ରମରେ କୃଷିମାନଙ୍କୁ ସହାୟତା ମିଳେ। ଶସ୍ୟ ବୀମା ଆନ୍ସରଟି ହେବ ସାଙ୍ଗମାନେ, 35 ଆନ୍ସରଟି ହେବ ଶସ୍ୟ ବୀମା। 36 ପ୍ରଶ୍ନଟିକୁ ଯିବା ସାଙ୍ଗମାନେ, ଭୂଦାନ କାର୍ଯ୍ୟକ୍ରମ ଡେସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କାହା ଦ୍ୱାରା ଆରମ୍ଭ ହୋଇଥିଲା ସାଙ୍ଗମାନେ ଭୂଦାନ କାର୍ଯ୍ୟକ୍ରମ? ଆନ୍ସରଟି ହେବ ସାଙ୍ଗମାନେ ବିନୋବା ଭାବେ। ବିନୋବା ଭାବେ, ବିନୋବା ଭାବେ ସାଙ୍ଗମାନେ, ବିନୋବା ଭାବେ ଭୂଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସାଙ୍ଗମାନେ, ଅନ୍ୟ ପ୍ରଶ୍ନଟି ହେଲା, ଡେସ୍ ପ୍ରଥମେ ଭୂହୀନମାନଙ୍କୁ ଜମି ବାଣ୍ଟି ଦେବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ପ୍ରଥମେ କିଏ ଭୂମିହୀନମାନଙ୍କୁ ଭୂମି ବାଣ୍ଟିବା ପାଇଁ ସମ୍ମତି ପ୍ରଦାନ କରିଥିଲେ ସାଙ୍ଗମାନେ? ଏଠାର ଆନ୍ସରଟି ହେବ ସାଙ୍ଗମାନେ ଶ୍ରୀ ରାମଚନ୍ଦ୍ର ରେଡ୍ଡି। ଶ୍ରୀ ରାମଚନ୍ଦ୍ର ରେଡ୍ଡି, ରେଡ୍ଡି ସାଙ୍ଗମାନେ, ଶ୍ରୀ ରାମଚନ୍ଦ୍ର ରେଡ୍ଡି ହେଉଛନ୍ତି ଭୂମିହୀନମାନଙ୍କୁ ଭୂମି ପ୍ରଦାନ କରିବା ପାଇଁ ଅନୁମତି ଦେଇଥିଲେ, ଶ୍ରୀ ରାମଚନ୍ଦ୍ର ରେଡ୍ଡି। ଅନ୍ୟ ପ୍ରଶ୍ନଟି ଦେଖିବା ସାଙ୍ଗମାନେ, ବିନୋବା ଭାବେଙ୍କ 38 ପ୍ରଶ୍ନଟି ଦେଖନ୍ତୁ ସାଙ୍ଗମାନେ। 38 ପ୍ରଶ୍ନଟି ହେଲା, ବିନୋବା ଭାବେଙ୍କ ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡେସ୍ କୁହାଯାଏ। କଣ କୁହାଯାଏ ସାଙ୍ଗମାନେ? ଏଠାର ଆନ୍ସରଟି ହେବ ସାଙ୍ଗମାନେ ରକ୍ତପାତ ବିହୀନ ବିପ୍ଳବ। ରକ୍ତପାତ ବିହୀନ ସାଙ୍ଗମାନେ, ଆପଣମାନେ ଯାହା କହୁଛି ମୁଁ ଲେଖି ନିଅନ୍ତୁ, ଟିକେ ଅସୁବିଧା ହେଉଛି ସ୍କ୍ରିନରେ ଲେଖିବାକୁ। ରକ୍ତପାତ ବିହୀନ ବିପ୍ଳବ, ରକ୍ତପାତ ବିହୀନ ବିପ୍ଳବ, ରକ୍ତପାତ ବିହୀନ ବିପ୍ଳବ ବୋଲି କୁହାଯାଏ ସାଙ୍ଗମାନେ। ନେକ୍ସଟ ପ୍ରଶ୍ନଟି ହେଲା ସାଙ୍ଗମାନେ, 2001 ମସିହାର ପରିସଂଖ୍ୟାନ ଅନୁଯାୟୀ ଭାରତରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା ଡେସ୍ ଭାଗ ଶ୍ରମିକ କୃଷି କ୍ଷେତ୍ରରେ ନିୟୋଜିତ। କେତେ ଭାଗ ସାଙ୍ଗମାନେ? 38 ପ୍ରଶ୍ନଟିର ଆନ୍ସରଟି ହେବ ସାଙ୍ଗମାନେ 63, 63 ଭାଗ ଶ୍ରମିକ କୃଷି କ୍ଷେତ୍ରରେ ନିୟୋଜିତ। ଅନ୍ୟ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 40 ନମ୍ବର ପ୍ରଶ୍ନଟି ହେଲା ସାଙ୍ଗମାନେ, 1980ରୁ 1991 ମସିହାରେ ଭାରତର କୃଷି ଅଭିବୃଦ୍ଧି ହାର ଡେସ୍ ଥିଲା। କେତେ ଥିଲା ସାଙ୍ଗମାନେ? ଏଠାରେ ଆନ୍ସରଟି ହେବ ସାଙ୍ଗମାନେ 3.6, 3.6 ଥିଲା। 1980ରୁ 1991 ମସିହାରେ ଭାରତର କୃଷି ଅଭିବୃଦ୍ଧି ହାର 3.6 ଥିଲା। ଅନ୍ୟ ପ୍ରଶ୍ନଟିକୁ ଯିବା ସାଙ୍ଗମାନେ। ଅନ୍ୟ ପ୍ରଶ୍ନଟି ହେଲା ସାଙ୍ଗମାନେ, ଆସନ୍ତୁ ଦେଖିବା।
ପୃଥିବୀରେ ଉତ୍ପାଦିତ ମୋଟ ପନିପରିବା ହାରାହାରି ଡେସ୍ ପ୍ରତିଶତ ଭାରତରେ ଉତ୍ପାଦିତ ହୁଏ। ପୃଥିବୀରେ ଉତ୍ପାଦିତ ମୋଟ ପନିପରିବାର ହାରାହାରି ଡେସ୍ ପ୍ରତିଶତ ଭାରତରେ ଉତ୍ପାଦିତ ହୁଏ। କେତେ ପ୍ରତିଶତ ସାଙ୍ଗମାନେ? 13%। 13% ଭାରତରେ ଉତ୍ପାଦିତ ହୋଇଥାଏ। ପୃଥିବୀରେ ଉତ୍ପାଦନ ପନିପରିବା ମୋଟ ପନିପରିବା ହାରାହାରି 13% ଭାରତରେ ଉତ୍ପାଦନ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ସାଙ୍ଗମାନେ, ପୃଥିବୀରେ ଉତ୍ପାଦିତ ସମୁଦାୟ ଚାହାର ଶତକଡ଼ା ଡେସ୍ ପ୍ରତିଶତ ଭାରତରେ ଉତ୍ପାଦିତ ହୁଏ। କେତେ ପ୍ରତିଶତ ସାଙ୍ଗମାନେ ଭାରତର? 30। ଏଟାର ଆନ୍ସର ହେବ ସାଙ୍ଗମାନେ 30%। ପୃଥିବୀରେ ଉତ୍ପାଦିତ ସମୁଦାୟ ଚାହାର ଶତକଡ଼ା 30% ଭାରତରେ ଉତ୍ପାଦିତ ହୁଏ। ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଲିଚୁ ଓ ପିଜୁଳି ଚାଷ ପାଇଁ ଡେସ୍ ରାଜ୍ୟ ପ୍ରସିଦ୍ଧ। କେଉଁ ରାଜ୍ୟ ପ୍ରସିଦ୍ଧ ସାଙ୍ଗମାନେ? ଏଟାର ଆନ୍ସର ହେବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ, ଉତ୍ତର ପ୍ରଦେଶ ପ୍ରଦେଶ ଉତ୍ତରପ୍ରଦେଶ ହେଉଛି ଲିଚୁ ଓ ପିଜୁଳି ଚାଷ ପାଇଁ ପ୍ରସିଦ୍ଧ ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ହେଲା ସାଙ୍ଗମାନେ, ଚାହା ଡେସ୍ କୃଷିର ଅନ୍ତର୍ଗତ। କେଉଁ କୃଷିର ଅନ୍ତର୍ଗତ ସାଙ୍ଗମାନେ? ଚାହା ହେଉଛି ରୋପଣ କୃଷିର ଅନ୍ତର୍ଗତ ସାଙ୍ଗମାନେ। ଚାହା ହେଉଛି ଆମର ରୋପଣ କୃଷି, ରୋପଣ କୃଷିର ଅନ୍ତର୍ଗତ ହେଉଛି ଚାହା। ଚାହା ହେଉଛି ରୋପଣ କୃଷିର ଅନ୍ତର୍ଗତ। ଆସନ୍ତୁ ସାଙ୍ଗମାନେ, ଅନ୍ୟ ପ୍ରଶ୍ନଟିକୁ ଯିବା। ନେକ୍ସଟ ପ୍ରଶ୍ନଟିକୁ, ଦେଶରେ ଉତ୍ପାଦିତ ମୁଖ୍ୟ ତୈଳ ବୀଜ ଗୁଡ଼ିକର ମୋଟ ପରିମାଣର ଡେସ୍ ଭାଗ ଚିନାବାଦାମ ଉତ୍ପାଦନ ହୁଏ। କେତେ ଭାଗ ସାଙ୍ଗମାନେ? 50 ଭାଗ। 50 ଭାଗ ଚିନାବାଦାମ ଉତ୍ପାଦନ ଅଟେ। ତ 46 ପ୍ରଶ୍ନଟି ହେଲା ସାଙ୍ଗମାନେ, ଭାରତରେ ପ୍ରାୟ ଡେସ୍ ପ୍ରତିଶତ ଭୂମିରେ ତୈଳ ବୀଜ ଉତ୍ପାଦନ କରାଯାଏ। କେତେ ପ୍ରତିଶତ ସାଙ୍ଗମାନେ? ଏଠାରେ ହେବ ସାଙ୍ଗମାନେ ଆନ୍ସରଟି ହେବ 12%। ସାଙ୍ଗମାନେ, ଭାରତରେ ପ୍ରାୟ 12% ଭୂମିରେ ତୈଳ ବୀଜ ଉତ୍ପାଦନ କରାଯାଏ। ସାଙ୍ଗମାନେ, ଆନ୍ସରଟି ହେଲା 46 ପ୍ରଶ୍ନଟିର ଆନ୍ସରଟି ହେଲା 12%। ନେକ୍ସଟ ଆଉ ଅଳ୍ପ ଅଛି ସାଙ୍ଗମାନେ, ଆଉ ପାଞ୍ଚଟି ଅଛି, ପାଞ୍ଚଟି ଦେଖି ସରେଇଦେବା। ଆଉ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ସାଙ୍ଗମାନେ, ଆଖୁ ଚାଷ ପାଇଁ ପ୍ରାୟ ଡେସ୍ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। କେତେ ସାଙ୍ଗମାନେ? ଏଠାରେ ହେବ ସାଙ୍ଗମାନେ 75ରୁ 100, 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ ଆଖୁ ଚାଷ ପାଇଁ। ଆସନ୍ତୁ ସାଙ୍ଗମାନେ, ଅନ୍ୟ ପ୍ରଶ୍ନ ଟିକେ ଯିବା। ଆଖୁ ଚାଷ ପାଇଁ ପ୍ରାୟ ଡେସ୍ ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ। କେତେ ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ ସାଙ୍ଗମାନେ ଆଖୁ ଚାଷ ପାଇଁ? ଏଟାର ଆନ୍ସରଟି ହେବ ସାଙ୍ଗମାନେ 21ରୁ 27 ଡିଗ୍ରୀ ସାଙ୍ଗମାନେ, 21ରୁ 27 ଡିଗ୍ରୀ, 21ରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଆଖୁ ଚାଷ ପାଇଁ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ହେଲା ସାଙ୍ଗମାନେ, ଡେସ୍ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ। କେଉଁ ଫସଲ ସାଙ୍ଗମାନେ? ଡାଲି ଜାତୀୟ। ଏଠାର ଆନ୍ସର ହେବ ଡାଲି ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ। ଏଟାର ଆନ୍ସରଟି ହେବ ସାଙ୍ଗମାନେ ଡାଲି ଜାତୀୟ। ଡାଲି ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ। ଏଟାର ଆନ୍ସର ହେବ ଡାଲି ଜାତୀୟ। ଆସନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓଟିର ଶେଷ ପ୍ରଶ୍ନଟି ଦେଖିବା। ଭାରତରେ ଖାଦ୍ୟଶସ୍ୟ ବିତରଣ, ଭାରତରେ ଖାଦ୍ୟଶସ୍ୟ ବିତରଣ ଡେସ୍ ବ୍ୟବସ୍ଥା ମାଧ୍ୟମରେ ସମାହିତ ହୋଇଥାଏ। କେଉଁ ବ୍ୟବସ୍ଥାରେ ସମାହିତ ହୋଇଥାଏ ସାଙ୍ଗମାନେ? ସାଧାରଣ ବଣ୍ଟନ। ଏଠାର ଆନ୍ସରଟି ହେବ ସାଙ୍ଗମାନେ ସାଧାରଣ ବଣ୍ଟନ, ସାଧାରଣ ବଣ୍ଟନ, ବଣ୍ଟନ। ଆନ୍ସରଟି ହେବ ସାଧାରଣ ବଣ୍ଟନ। ତ ସାଙ୍ଗମାନେ, ଭାରତରେ 50 ନମ୍ବର ପ୍ରଶ୍ନଟି ହେଲା ସାଙ୍ଗମାନେ, ଭାରତରେ ଖାଦ୍ୟଶସ୍ୟ ବିତରଣ ଡେସ୍ ବ୍ୟବସ୍ଥା ମାଧ୍ୟମରେ ସମାହିତ ହୋଇଥାଏ। ଏଟା ଏହାର ଆନ୍ସରଟି ହେବ ସାଙ୍ଗମାନେ ସାଧାରଣ ବଣ୍ଟନ। ଆନ୍ସରଟି ହେବ ଭାରତରେ ଖାଦ୍ୟଶସ୍ୟ ବିତରଣ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସମାହିତ ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିରେ ଏତିକି ଟପ୍ 50 MCQ discussion ତ ହୋଇସାରିଛି। ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଅଛି ଭଲ ଲାଗିଥିବ ତ କମେଣ୍ଟ କରନ୍ତୁ ଆପଣମାନଙ୍କର ମିଠା ମିଠା, ଓ ଆପଣମାନେ ଯଦି ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଓ ଅନ୍ୟମାନଙ୍କୁ ବା ଆପଣମାନଙ୍କର ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। Thank you. ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।